ଅନେକ ନେତା ଅଛନ୍ତି, ଏମିତିକି ପ୍ରାର୍ଥୀ ବି ଅଛନ୍ତି, ଯୋଉମାନେ ସେ ଦଳରେ ହନ୍ତସନ୍ତ ଆଜି ବି ହଉଛନ୍ତି।
ବଡ଼ଚଣାରେ ଅନୁଭବଙ୍କ ପ୍ରଚାର। ଅନୁଭବକୁ ଦେଖି ଛାନିଆ ବିଜେଡି ପ୍ରାର୍ଥୀ। କିଛି କ୍ଷଣରେ ବାଜି ମାରିନେଲେ ଏହି ପଦ୍ମ ନେତା। ବଡ଼ଚଣାରେ ଜୋରଦାର ପ୍ରଚାର କରିଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। କେବଳ ପ୍ରଚାର କରିନାହାନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଅନୁଭବ। ତେବେ ଅନୁଭବଙ୍କ ଷ୍ଟାରଡମ୍ ଦେଖି ଫିକା ପଡ଼ିଯାଇଛି ବର୍ଷାଙ୍କ ବିଜୟ ସ୍ୱପ୍ନ। ଅନୁଭବଙ୍କ କିଛି ଘଣ୍ଟାର ପ୍ରଚାର ବର୍ଷାଙ୍କ ମାରାଥନ ଭିଜିଟକୁ ଫିକା କରିଦେଇଛି। ବର୍ଷା ବର୍ଷା ରଡ଼ୁଥିବା ବଡ଼ଚଣା ଏବେ ଅନୁଭବଙ୍କ ପଛରେ ଧାଉଁଛନ୍ତି। କିଏ ସେଲ୍ଫି ନେବା ପାଇଁ ଧାଉଁଛି ତ କିଏ ପୁଣି ପଦ୍ମ ପତାକା ଧରି ପଛରେ ଚାଲିଛି। ତେବେ ଅନୁଭବଙ୍କ ପ୍ରଚାର ଦେଖି ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଏକ ପ୍ରକାର ଛାନିଆ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରେ ବାବୁ ବୈଜୟନ୍ତ ପଣ୍ଡାଙ୍କ ଭଳି ଟାଣୁଆ ନେତାଙ୍କୁ ଦିନେ ବିଫଳର ସ୍ୱାଦ ଚଖାଇଥିବା ଅନୁଭବ ଏବେ ବି ଲୋକଙ୍କ ହିରୋ ହୋଇ ରହିଛନ୍ତି। ଅନୁଭବଙ୍କ ପ୍ରଚାରରେ ରୁଣ୍ଡ ହେଉଛନ୍ତି ଶତାଧିକ ଲୋକ। ତେବେ ଅନୁଭବଙ୍କ ବଡ଼ଚଣା ପ୍ରଚାର ଯେ ବର୍ଷାଙ୍କୁ ସଙ୍କଟରେ ପକାଇବ, ଏଥିରେ ସନ୍ଦେହ ନାହିଁ। ତେବେ ଦିନେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହୁଥିବା ଦମ୍ପତି ଦିନେ ପରସ୍ପରର ବିପକ୍ଷରେ ଲଢ଼ିବେ, ଏକଥା ବୋଧେ ସେମାନେ ନିଜେ ବି ଭାବିନଥିଲେ। କିନ୍ତୁ ବର୍ଷା ଅନୁଭବଙ୍କ ରାଜନୀତି ଫାଇଟ୍ ଯେତେ ରୋମାଞ୍ଚକର ହେଉଛି, ସେତିକି ଆଶ୍ଚର୍ଯ୍ୟକର ମଧ୍ୟ ଲାଗୁଛି। ଦିନେ ଅନୁଭବକୁ ଜିତାଇବା ପାଇଁ ପ୍ରଚାର କରିଥିଲେ ବର୍ଷା, ଆଉ ଆଜି ବର୍ଷାଙ୍କୁ ହରାଇବା ପାଇଁ ପ୍ରଚାର କରୁଛନ୍ତି ଅନୁଭବ। ବୋଧେ ଏହା ହିଁ ରାଜନୀତି।